ମଧ୍ୟ ଏଠାରେ ୱାର୍ଲଡ କପ୍ ହେଇଥିଲା।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବି।
ନମସ୍କାର, ମୁଁ ଲୋକେଶ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ବାଗତ କରୁଛି। ଆଜି ହେଉଛି 7/1/2023। କେନ୍ଦୁଝରରେ ଆମର ଯେଉଁ ହକି ୱାର୍ଲଡ଼ କପ୍ର ଯେଉଁ ରିସିଭ୍ କରାଯିବା ପାଇଁ ବହୁତ ବହୁତ ମାନେ ପୋଷ୍ଟର, ବ୍ୟାନର ସବୁ ଲାଗିଥିଲା। ମୁଁ ଦିନେ 2 ଦିନ ହେଲାଣି ସବୁ ମାର୍କ କରୁଥିଲି, କିନ୍ତୁ ଆଜି ହେଉଛି 7/1/2023। ଆଜି ସେଇ ୱାର୍ଲଡ଼ କପ୍ଟା ଆସିକି ପହଞ୍ଚିବ, ମାନେ ତାକୁ ଏ ସହର ଟାଉନଟା ସାରା ବୁଲାଯିବ। ତ ଚାଲ ଦେଖିବା ଆମେ ଆଜି କେମିତି କ'ଣ ତା ପ୍ରୋସିଜିଓର କରାହେଉଛି। ବିଭିନ୍ନ ଜାଗାରେ ସେ ୱାର୍ଲଡ଼ କପ୍ଟାକୁ ସ୍କୁଲ, କଲେଜ ଆଉ ଶିକ୍ଷାନୁଷ୍ଠାନ ସବୁ ବିଭିନ୍ନ ବିଭିନ୍ନ ସଂସ୍ଥା ସବୁ ତାକୁ ରିସିଭ୍ କରି। ଆମେ ବର୍ତ୍ତମାନ ଯିବା ଯେଉଁ ହକି ୱାର୍ଲଡ଼ କପ୍କୁ କେନ୍ଦୁଝର ଟାଉନରେ ଆସିକି ତାର କ'ଣ କ'ଣ ଇଭେଣ୍ଟ ସବୁ ରହୁଛି, ସେଇଟାକୁ କଭର କରିବା।
Man, why did JioSaavn make
ଇଣ୍ଡିଆକୁ ଟେକିକି ଧରନ୍ତୁ। ଆମ ଇଣ୍ଡିଆ
।
ଆମେ କେମିତି ସେଲିବ୍ରେଟ୍ କରାହେଉଛି ହକିର ଇଏ ପାଇଁ। ସାଉଣ୍ଡ ତ ଶୁଭା ହେଉନଥିବ, ମୁଁ ଜାଣିଛି ସେତିକି। ଫିର୍ ବି ଆପଣ ଦେଖନ୍ତୁ କେମିତି ହକିର ସବୁ ରିସିଭ୍ କରାହେଉଛି ଆମର। ଏଇଟା ହେଲା ଆମର ହ୍ୟାଣ୍ଡବଲ୍ର ଷ୍ଟାଡ଼ିୟମ୍।
ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବି, ଯେମିତି ସାରା ବିଶ୍ୱ ଆଜି ଦେଖୁଛି ହକି ବିଶ୍ୱ ୱାର୍ଲଡ କପ୍ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆୟୋଜିତ କରୁଛି। ତାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ୱାର୍ଲଡ କପ୍ ଆହୁରି ଚିତ୍ତାକର୍ଷକ ହୋଇପାରିଛି। ଆଜି କେନ୍ଦୁଝର ଜିଲ୍ଲାରେ ଆଜି ୱାର୍ଲଡ କପ୍ର କପ୍ ପହଞ୍ଚିଛି। ତେଣୁ ସାରା କେନ୍ଦୁଝର ଜିଲ୍ଲା ଉତ୍ସବ ମୁଖର ଏବଂ ସମସ୍ତେ ଉତ୍ସାହର ସହ ଏ ବିଶ୍ୱ ହକି କପ୍କୁ ଉପଭୋଗ କରିବେ। ଧନ୍ୟବାଦ।
Thank you.
A very good morning to all of you. ଆମେ ବଡ଼ଦାଣ୍ଡରୁ ବାହାରି ଏଇ ହକି ୱାର୍ଲଡ କପ୍କୁ ସ୍ୱାଗତ କରି ଆମେ ପହଞ୍ଚି ଯାଇଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆମର ହକି ୱାର୍ଲଡ କପ୍ 2023 ମଧ୍ୟ ଆସି ପହଞ୍ଚି ଯାଇଛି। FIH Odisha Hockey Men's World Cup 2023 ଆସି ପହଞ୍ଚି ଯାଇଛି ଆମର କଲେକ୍ଟରେଟ୍ ଅଫିସରେ। ବର୍ତ୍ତମାନ ଆମେ କେଉଁଝରବାସୀ ସ୍ୱାଗତ କରୁଛନ୍ତି ଏଇ ହକି ୱାର୍ଲଡ କପ୍ 2023କୁ ଅନେକ ହର୍ଷ ଉଲ୍ଲାସର ସହ, ଅନେକ ଉତ୍ସାହର ସହ, ଉତ୍କଣ୍ଠାର ସହ, ଉଦ୍ଦୀପନାର ସହ। ଏ ୱାର୍ଲଡ କପ୍ ଆମ ସମସ୍ତଙ୍କର, ଆମ ସମସ୍ତଙ୍କ ଭଲ ପାଇବାର ପ୍ରତୀକ। ତା ସହ ଇଣ୍ଡିଆ ଟିମ୍, ହକି ଇଣ୍ଡିଆ ଟିମ୍ ପ୍ରତି ରହିଥିବା ଆମ ସମସ୍ତଙ୍କର ବିଶ୍ୱାସର ମଧ୍ୟ ପ୍ରତୀକ। ହରାଜିର ସହ ଆସି ପହଞ୍ଚି ଯାଇଛି ଆମର ଏଇ କଲେକ୍ଟରେଟ୍ ଅଫିସରେ। ବର୍ତ୍ତମାନ ଆମେ କେଉଁଝରବାସୀ ଏଇ ହକି ୱାର୍ଲଡ କପ୍କୁ ମଧ୍ୟ ସ୍ୱାଗତ କରୁଛୁ। ଆପଣମାନେ ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ ଆମର ହକି ୱାର୍ଲଡ କପ୍ ପାଇଁ। My heart beats for hockey. ଆପଣମାନଙ୍କର ହାର୍ଟ ବିଟ୍ ହକି ପାଇଁ ଧକ୍ ଧକ୍ କରୁଛି କି? ଶୁଭୁନି, ଜୋରେ। କିଛି ଜଣା ପଡୁନି, ଆହୁରି ଜୋରେ। Heart beats for hockey. Yeah! ହକି ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବ ଆଣିଦେଇଛି, ଆମ ଓଡ଼ିଶା ପାଇଁ ଗୋଟେ ଇତିହାସ ସୃଷ୍ଟି କରିଛି। ଦୁଇ ଦୁଇ ଥର ହକି ଆମ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହା ଆମ ପାଇଁ ନିହାତି ଭାବରେ ଗୋଟେ ଗର୍ବ ଗୌରବର ବିଷୟ, ଆମ କେଉଁଝର ମାଟି ପାଇଁ ଗୌରବର ବିଷୟ। ଆମେ ଏଇ କେଉଁଝର ମାଟିରେ, ଆମେ କେଉଁଝରବାସୀ ଏ ହକି ୱାର୍ଲଡ କପ୍କୁ ଆମେ ସ୍ୱାଗତ କରିବାର ସୁଯୋଗ ପାଇଛୁ। ତେବେ ଆମର ଜିଲ୍ଲା ପ୍ରଶାସନକୁ ନିହାତି ଭାବରେ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ଯେ ତାଙ୍କରି ପ୍ରଚେଷ୍ଟା କ୍ରମେ ଆମେ ହକି ୱାର୍ଲଡ କପ୍କୁ ଆଜି ଆମେ ଏତେ ପାଖରେ, ଏତେ ନିକଟରେ ଆମେ ପାଇପାରିଛନ୍ତି ହକି ୱାର୍ଲଡ କପ୍କୁ। ତେବେ ଆପଣମାନଙ୍କ
ସାରା ବିଶ୍ୱ ଦେଖିଲା ଯେ ଓଡ଼ିଶା କେମିତି ହକିକୁ ଅର୍ଗାନାଇଜ୍ କରୁଛି। 2018ରେ ମଧ୍ୟ ଏଠାରେ ୱାର୍ଲଡ କପ୍ ହେଇଥିଲା ଏବଂ 23ରେ ମଧ୍ୟ ହେବା ପାଇଁ ଯାଉଛି। ଅନରେବଲ୍ CM sir ଆମର ରାଉରକେଲା ହକି ଷ୍ଟାଡ଼ିୟମକୁ ଇନାଗୁରେଟ୍ କରିସାରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ସବୁ ଯେତେ ବି ଷ୍ଟାଡ଼ିୟମ୍ ରହିଛି, ସବୁଥିରେ ହକି କୁହନ୍ତୁ, ଫୁଟବଲ କୁହନ୍ତୁ, ସବୁ ଖେଳ ହେଇଯାଏ। କିନ୍ତୁ ଆମ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ହକି ଷ୍ଟାଡ଼ିୟମ୍, ସେ ଓନ୍ଲି ହକି ପାଇଁ ହିଁ ହେଇଛି। ତେଣୁ ଆମେ ବହୁତ ଖୁସି ଏବଂ ଗର୍ବିତ ଯେ ସାରା ବିଶ୍ୱରେ ଆମେ ଓଡ଼ିଶା ନାଁ କରିଛି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମେ ଏଥିପାଇଁ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ, ଧନ୍ୟବାଦ, thank you. ଏଇ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଜଣାଇବେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଧ୍ୟାନ ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଅଟୋଟା ବଜାଅ, ବଜାଅ।